କ'ଣ ହେଇଛି?
ଆମର ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଜଣେ ଲୋକ ପ୍ଲାଣ୍ଟ ସାଇଟ୍ରେ ତାଙ୍କର ଗୋଟେ ରୁମ୍ରେ ଆଣିକିରି ବହୁତ କ୍ୱାଣ୍ଟିଟିରେ ୱିଦାଉଟ୍ ଲାଇସେନ୍ସରେ ଫାୟାର କ୍ରାକର୍ ଗୁଡ଼ାକ ସବୁ ମହଜୁଦ ରଖିଛନ୍ତି। ଏ ଖବର ପାଇଲା ପରେ ଆମର ପ୍ଲାଣ୍ଟ ସାଇଟ୍ ଆଇଆଇସି ଏବଂ ଅନ୍ୟ ଅଫିସରମାନେ ସେଠି ଯାଇକି ତୁରନ୍ତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ବିପୁଳ ପରିମାଣରେ ବାଣ ଦୀପାବଳିରେ ବିକ୍ରି କରିବା ପାଇଁ ସେ ଗଚ୍ଛିତ ରଖିଥିଲେ। ତାଙ୍କର ଲାଇସେନ୍ସ ମାଗିବାରୁ ସେ ଦେଖାଇ ପାରିଲେ ନାହିଁ। ସୀତାକାନ୍ତ ଭଞ୍ଜ ତାଙ୍କର ନାଁ ଏବଂ ସେ ପାଖାପାଖି ଏଇଟା 8 ଲକ୍ଷ ଟଙ୍କାର ବାଣ ଆପଣମାନେ ଦେଖୁଛନ୍ତି, ଏଠି ଜବତ କରାହେଇଛି। ସେ ସଂକ୍ରାନ୍ତରେ ୱିଦାଉଟ୍ ଲାଇସେନ୍ସରେ ସେ ହୋର୍ଡ଼ିଂ କରିଥିଲେ ବୋଲି ଗୋଟେ ଆମର କେସ୍ ହେଇଛି 865 under section 288 BNS ଆଉ 9B Explosive Act ଏବଂ 5 ଓଡ଼ିଶା ଫାୟାର ୱାର୍କସ୍ ଆକ୍ଟରେ। ଆଉ କେସ୍ଟି ବର୍ତ୍ତମାନ ତଦନ୍ତ ଚାଲିଛି। ଦୀପାବଳି ଗୋଟେ ପବିତ୍ର ପର୍ବ, ଆଲୋକର ପର୍ବ। ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କ ମାଧ୍ୟମରେ ମୁଁ ଏହା ଜଣାଇ ଦେବା ପାଇଁ ଚାହେଁ ଯେ ଆମର ଏଇ ଯେଉଁ ଅଭିଯାନ, ଏସ୍ପି ସାର୍ଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ଇଲିଗାଲ ଫାୟାର କ୍ରାକର୍ କୌଣସି ଜାଗାରେ ବିକ୍ରି ହୋଇପାରିବ ନାହିଁ ବା ମହଜୁଦ ରହିପାରିବ ନାହିଁ। ତେଣୁ ଏଇ ଅଭିଯାନ ଆମର ଜାରି ରହିବ। ଯେଉଁମାନେ ବି ଟେମ୍ପୋରାରୀ ଲାଇସେନ୍ସ ପାଇଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ତାଙ୍କର ଲାଇସେନ୍ସର ଯେଉଁ ଟର୍ମସ୍ କଣ୍ଡିସନ୍, ସେଫ୍ଟି SOP ଅଛି, ତାକୁ ଷ୍ଟ୍ରିକ୍ଟଲି ପାଳନ କରନ୍ତୁ, ନିଜେ ସୁରକ୍ଷିତ ରହନ୍ତୁ ଏବଂ ଯେଉଁମାନେ ଗ୍ରାହକମାନେ ମଧ୍ୟ ଆସିବେ, ତାଙ୍କର ନିରାପତ୍ତାକୁ ମଧ୍ୟ ସେମାନେ ସୁନିଶ୍ଚିତ କରିବା ତାଙ୍କର କର୍ତ୍ତବ୍ୟ। ଆଉ ସବୁବେଳେ ମାନେ ସେଫ୍ଟି ମେଜର୍ସ ସେମାନେ ନେଇକରି ଚାଲନ୍ତୁ। ନିଜର ଯେତିକି ଲାଇସେନ୍ସରେ ଷ୍ଟୋରେଜ୍ ପାଇଁ ଲିମିଟ୍ ଅଛି, ସେଇ ଅନୁସାରେ ହିଁ ସେମାନେ ପ୍ରକ୍ୟୁର କରନ୍ତୁ ଏବଂ ତାଙ୍କର ସେଇଟା ସୁରକ୍ଷିତ ଭାବରେ ସେମାନେ ରଖିକିରି ବିକ୍ରି କରନ୍ତୁ। ଆଉ
ଯିଏ ରଖିଥିଲା ସେ ତାକୁ ଗିରଫ କରାହେଇଛି?
ତାଙ୍କୁ ଡିଟେନ୍ କରାହେଇଛି। ବର୍ତ୍ତମାନ ସେଟା ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର ଏଗେନଷ୍ଟରେ ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ ନିଆଯିବ। ଆମର ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଆସିବେ ଏବଂ ଆମର ବମ୍ ଡିଫ୍ୟୁଜାଲ୍ ସ୍କ୍ୱାଡ଼ ଆମର ଯେଉଁଟା ଅଛି, ସେମାନେ ଆସିବେ ଆଉ ଏସବୁ ଗୁଡ଼ାକ ବର୍ତ୍ତମାନ ଡିଫ୍ୟୁଜ୍ କରାଯିବ ସବୁ ସେଇ।
Thank you.
Rourkela ସହରର ପ୍ଲାଣ୍ଟସାଇଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ଆଗକୁ ଆଲୋକର ପର୍ବ ଦୀପାବଳି ଆସୁଥିବା ବେଳେ ବାଣ ଚାହିଦା ଆକାଶଛୁଆଁ ହୋଇଛି। ଅସାଧୁ ବ୍ୟବସାୟୀମାନେ ଏହାର ସୁଯୋଗ ଉଠାଇ ମାଲାମାଲ ହେବାକୁ ଚାହୁଁଥିଲା ବେଳେ ପ୍ଲାଣ୍ଟସାଇଟ୍ ପୋଲିସ ଏକ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହି ପୋଲିସ ଟିମ୍ ପ୍ଲାଣ୍ଟସାଇଟ୍ ନିକଟସ୍ଥ ଜଗନ୍ନାଥ ମନ୍ଦିର ପାଖରେ ରହୁଥିବା ସଂଗ୍ରାମ କିଶୋର ନାୟକଙ୍କ ଘର ଉପରୁ ଚଢ଼ାଇ କରି ସେଠାରେ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବାଣ ଜବତ କରିଥିବା ସହ ସୀତାକାନ୍ତି ଭଞ୍ଜ ନାମକ ଜଣେ ଯୁବକକୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ପ୍ଲାଣ୍ଟସାଇଟ୍ ପୋଲିସ ତଦନ୍ତ ପରେ ଆହୁରି ଅନେକ ତଥ୍ୟ ଜଣାପଡ଼ିବ ବୋଲି ରାଉରକେଲା ଡିଏସ୍ପି ନିର୍ମଳ ମହାପାତ୍ର କହିଛନ୍ତି।